ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍, ନୂଆ ଭିଡ଼ିଓ ନେଇ, ସେ ବି ଧାନ ଫସଲ ବିଷୟରେ। କାରଣ ଏବେ ତ ଧାନ କିଣା ଚାଲିଛି, ଚାଷୀ ଭାଇମାନେ ଫୁଲ୍ ମାତିଛନ୍ତି ଧାନ କିଣିବାରେ। ଆଉ ଏଇ ଆର ଏବେ ତ ବର୍ତ୍ତମାନ ଚାଷୀ ଭାଇମାନେ ପୁରା ଫୁଲ୍ ଜୋସ୍ରେ ଧାନ ବିହନ କିଣା ଚଲେଇଛନ୍ତି। ଆଉ ବହୁତ କମ୍ପାନୀ ଆସିଲାଣି ମାର୍କେଟକୁ, ବହୁତ ଟାଇପ୍ର ଧାନ ଆସିଲାଣି। ଏହାର ସୁଯୋଗ ନେଇ ବଡ଼ ବଡ଼ ଡିଷ୍ଟ୍ରିବ୍ୟୁଟର ମାନେ ଆପଣମାନଙ୍କୁ ଠକିବାରେ ବି ବ୍ୟସ୍ତ ଅଛନ୍ତି। ମାନେ ଯାହା ଗୋଟେ ମାର୍କେଟରେ ଅଲରେଡ଼ି ରେପୁଟେଡ଼ ହେଇକି ଯେଉଁ ବିହନ ଚାଲିଛି ବା ବିଗତ 4ରୁ 5 ବର୍ଷ ହେଲା ଯାହା ମାର୍କେଟରେ ଚାଷୀ ଭାଇମାନଙ୍କୁ ଅଧିକରୁ ଅଧିକ ପ୍ରଫିଟ୍ ଦେଇକି ଆସିଛି, ଚାଷୀ ଭାଇମାନଙ୍କର ଯେଉଁ ଯାହା ସେମାନେ ଚାହୁଁଛନ୍ତି ତାହାକୁ ସେ ଫୁଲଫିଲ୍ କରୁଛି। ସେହିପରି ଧାନକୁ କଳାବଜାରୀ କରି ଆଜିକାଲି ରିଟେଲର ଭାଇମାନଙ୍କୁ ସେମାନେ ଠକୁଛନ୍ତି। ସିଏ ହେଉଛନ୍ତି ଆପଣଙ୍କର ଆମ ଗଞ୍ଜାମ ଜିଲ୍ଲାର ବହୁତ ବଡ଼ ବଡ଼ ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ମୁଁ କାହାର ନାଁ ନେବାକୁ ଚାହୁଁନି, କାହାକୁ ଆକ୍ଷେପ କରିବାକୁ ବି ଚାହୁଁନି। କାରଣ ମୁଁ ଆଜି ଆସିଥିଲି ଆମର ଗଞ୍ଜାମ ଜିଲ୍ଲାରେ। ମୁଁ ସବୁବେଳେ ଫିଲ୍ଡ ବୁଲିଥାଏ, ଆଜି ବି ସେମିତି ଫିଲ୍ଡ ବୁଲିବାକୁ ଆସିଲି ଆଉ ଯାଇକି ଗୋଟେ ରିଟେଲର ଭାଇଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ବେଳେ ସିଏ ପ୍ରଥମ ୱାର୍ଡ଼ ଥିଲା, "ସାର୍, ମୋତେ ବି ଲୋକ ଠକିଲେ।" ମୁଁ କହିଲି, "ଆଜ୍ଞା, କ'ଣ ହେଲା?" ନା, ମୁଁ ଗୋଟେ ରିଟେଲର ପାଖରୁ ବା ଗୋଟେ ଡିଷ୍ଟ୍ରିବ୍ୟୁଟର ପାଖରୁ ମୁଁ ସବୁବେଳେ ଆଣୁଥିଲି, ତା ପାଖରୁ ସାର ବି ଆଣୁଥିଲି, ମେଡ଼ିସିନ ବି ଆଣିଛି ଆଉ ମଞ୍ଜି ବି ଆଣିଲି ତା ପାଖରୁ। କ'ଣ ନା କନକ ପ୍ଲସ୍ ଆଣିଲି, କିନ୍ତୁ ସେ ମୋତେ ଡୁପ୍ଲିକେଟ୍ କନକ ପ୍ଲସ୍ ଦେଇଛନ୍ତି। ମୁଁ କହିଲି, "କାହିଁକି ଆଜ୍ଞା, କେମିତି ଆପଣ ଜାଣିଲେ କନକ ପ୍ଲସ୍ ଡୁପ୍ଲିକେଟ୍?" ନା, ମୋତେ ଯାହା ନିଜେ ବଡ଼ି କମ୍ପାନୀର ଗାଇଡ଼ଲାଇନ୍ସ ଅନୁସାରେ ବିଶ୍ୱରଞ୍ଜନ ସାର୍ ଯିଏ ଅଛନ୍ତି, ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାରେ, ସେ ମୋତେ କହିଥିଲେ କେମିତି ଜାଣିବ ଓରିଜିନାଲ୍ ଭେରାଇଟି, ଲଟ୍ ନମ୍ବର କ'ଣ ଥିବ, ତାର ପ୍ୟାକିଂ କେମିତି ଥିବ, ତାର ସିଲିଂ କେମିତି ଥିବ, ଧାନ ଦେଖିବାକୁ କେଉଁ ଟାଇପ୍ର। କାରଣ ବଣ୍ଟି ବିଶ୍ୱାଳ ଯିଏ ଅଛନ୍ତି, ସେ ବହୁତ ଭଲ କାମ କରୁଛନ୍ତି ଫିଲ୍ଡ ଲେଭେଲରେ ଆଉ ଚାଷୀ ଭାଇମାନଙ୍କୁ ମଧ୍ୟ ବହୁତ ସବୁବେଳେ ବୁଝାନ୍ତି ଯେ କେମିତି ଆପଣ ଜାଣିପାରିବେ ଓରିଜିନାଲ୍ ଡୁପ୍ଲିକେଟ୍। ତ ମୁଁ ବି ଗଲି, ମୁଁ ବି ଆଗରୁ, ଆମେ ବି ଡିଲର ଅଛୁ ତାର, ତ ମୁଁ ବି ଆଗରୁ ଜାଣିଥିଲି। ମୁଁ ଆପଣମାନଙ୍କୁ ବି ଆଗରୁ ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍ ମାଧ୍ୟମରେ ବି ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିଛି, ମୋର ଫେସବୁକ୍ ମାଧ୍ୟମରେ ବି ଜଣାଇବାକୁ ଚେଷ୍ଟା କରିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବି ମୁଁ ଆପଣମାନଙ୍କୁ ସଜାଗ କରିବା ପାଇଁ ବହୁତ ଥର ଚେଷ୍ଟା କରିଛି। କିନ୍ତୁ ଚାଷୀ ଭାଇମାନେ ବ୍ୟସ୍ତବହୁଳ ରହୁଛନ୍ତି ବା କିଏ ଧ୍ୟାନ ବି ଦେଇନଥିବେ। କିନ୍ତୁ ଯଦି ଆପଣ ଧ୍ୟାନ ନ ଦେଇଛନ୍ତି, ନିଶ୍ଚୟ ଆପଣ ହଇରାଣ ହେବେ ଆଉ ନିଶ୍ଚୟ ଆପଣ ଠକାମିର ଶିକାର ହେବେ। ତ ଚାଲନ୍ତୁ, ଆପଣଙ୍କ ଉପରେ ତ ରହିଲା କଥା। ଆମେ ତ ଆପଣଙ୍କୁ ସଜାଗ କରିବା କଥା, ଆମେ ସଜାଗ କରାଇଦେବୁ। କିନ୍ତୁ ଆପଣ ତାକୁ ଦେଖିବେ ନ ଦେଖିବେ, ଆପଣ ମାନିବେ ନ ମାନିବେ, ଆପଣଙ୍କ ଉପରେ ରହିଲା କଥା। କାରଣ ମୋର ଲସ୍ ହେବନି, ଆପଣମାନଙ୍କର ଲସ୍ ହେବ। ଆଉ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ମାସେ ଆଗରୁ ସେ ବାହାରିବ, ଆପଣ ଧାନ ଛାଡ଼ିଦେବେ ବିଲରେ। ଚାଲନ୍ତୁ, ଆପଣଙ୍କ ଉପରେ ରହିଲା କଥା। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି। ସେ ଭାଇଙ୍କ ପାଖରୁ କିଛିଟା ସାମ୍ପୁଲ ଗ୍ରହଣ କରିଛି ମୁଁ, ଆଉ ସେଇ ଭାଇଙ୍କ କାଉଣ୍ଟରରେ ହିଁ ମୁଁ ଅଛି ଏବେ। ମୁଁ କାହାର ନାଁ ନେବି ନାହିଁ, ଆପଣ ଡାଇରେକ୍ଟ ସାମ୍ପୁଲ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ଆସିଲା ଆପଣଙ୍କର ଓରିଜିନାଲ କନକ ପ୍ଲସ୍, ଇଏ ଆସିଲା ଡୁପ୍ଲିକେଟ୍ କନକ ପ୍ଲସ୍। କେମିତି ଦେଖନ୍ତୁ, ଇଏ ହେଉଛି କମ୍ପାନୀର ପ୍ୟାକିଂ ଅଛି। ପ୍ରଥମେ ମୁଁ ଆପଣଙ୍କୁ କ'ଣ କହିଥିଲି? ଲଟ୍ ନମ୍ବର ଦେଖିକି କିଣିବେ। ଦେଖନ୍ତୁ, ଆର ଯେଉଁ ପ୍ରଥମ କଥା ଦେଖନ୍ତୁ, ଆର ଯାହା ଲେଟର ସାଇଜ୍ ଅଛି, ଆର ଲେଟର ସାଇଜ୍ ପୁରା ଅଲଗା ରହୁଛି। ଦେଖନ୍ତୁ, ମୁଁ ଆଗରୁ ଆପଣଙ୍କୁ କ'ଣ କହିଥିଲି ବା କମ୍ପାନୀ କ'ଣ ଗାଇଡ଼ଲାଇନ୍ସ କହୁଛି ଯେ ଆପଣଙ୍କର ଲଟ୍ ନମ୍ବର, LOT number ION ରହୁଛି। ଯାହା କମ୍ପାନୀର ଓଡ଼ିଶାର କ୍ଲାଇମେଟ୍ ଅନୁଯାୟୀ ଯାହା କମ୍ପାନୀ ତିଆରି କରିଛି ଧାନ, ସିଏ ହେଉଛି ଆପଣଙ୍କର ଲଟ୍ ନମ୍ବର ION। କିନ୍ତୁ ଯେଉଁ ମାଫିଆ ମାନେ ଯେଉଁଟାକି ତିଆରି କରୁଛନ୍ତି ଧାନ, ସେତେବେଳେ ସେ କେତେବେଳେ ଲେଖି ଦେଉଛନ୍ତି ତ ETP ଲେଖି ଦେଉଛନ୍ତି, କେତେବେଳେ EAY ଲେଖି ଦେଉଛନ୍ତି। ଆଉ ସେମାନେ ଆପଣ ଯାହାର ଏଇଟାର ପ୍ରିଣ୍ଟିଂ ଦେଖନ୍ତୁ, ଆର ପ୍ରିଣ୍ଟିଂ ଦେଖନ୍ତୁ, ପୁରା ଅଲଗା। ଯଦି ଗୋଟେ କମ୍ପାନୀ ଗୋଟେ ବାରକୋଡ଼ ବା ତିଆରି କରୁଛି ବା ପ୍ରିଣ୍ଟିଂ କରୁଛି, ତାର ମେସିନ୍ର ଛାଞ୍ଚ ସବୁବେଳେ ଗୋଟେ ରହିବ। କାରଣ କ'ଣ, ଗୋଟେ ପକେଟ୍ ପାଇଁ ଅଲଗା ଅଲଗା ଛାଞ୍ଚ କରିବେ? ତାର ଲେଖାଟା ବି ଯାହା ରହୁଛି, ସବୁ ପକେଟ୍ ପାଇଁ ସେମ୍ ରହିବ। ଆପଣ 1000ଟା ଦେଖନ୍ତୁ, ଲକ୍ଷେଟା ଦେଖନ୍ତୁ, ସମସ୍ତଙ୍କର ଗୋଟେ ରହିବ। କିନ୍ତୁ ଆର ଦେଖନ୍ତୁ, ଆର ଲେଖା ବି ଠିକ୍ ନାହିଁ। ଏଇଠି ଲେଖିଛି ଯାହା ବି ୟୁନିଟ୍ ସେଲ୍ ଯାହା ବି ଲେଖୁଛନ୍ତି, କିନ୍ତୁ ଇଏ କମୋଡ଼ିଟି ପେଡ଼ି ସିଡ୍ସ ଲେଖିଛି, ଇଏ କିନ୍ତୁ ପ୍ରଥମେ ଦେଇକି ଲେଖିଛନ୍ତି। ମାନେ ଠକ ମାନେ ଯେଉଁ ମାନେ ଅଛନ୍ତି ମାଫିଆ ମାନେ, ସେମାନେ ଟିକେ ଧ୍ୟାନରେ ଭୁଲ ହେଇଗଲା ବୋଧେ। ସେ ଏପଟେ ଯେଉଁ କମ୍ପାନୀ ଯେଉଁଟା ଲେଖିଛି କମୋଡ଼ିଟି ପେଡ଼ି ସିଡ୍ସ, ସେ ସବୁ ଏଇଟା ଲାଷ୍ଟ ଲେଖିଛି, କିନ୍ତୁ ଏମାନେ ଏଇଟା ଫାଷ୍ଟ ଲେଖିଦେଇଛନ୍ତି। ଭାଇ, କିଛି ଭୁଲ ହେଇଗଲା, ଆପଣମାନେ ଯଦି ଦେଖୁଛନ୍ତି ତ ରେକ୍ଟିଫାଇ କରିଦେବେ। ଏଇ ଦେଖନ୍ତୁ, ଏଇଟା ଯାହା ଲଟ୍ ନମ୍ବର ହେଲା, ଲଟ୍ ନମ୍ବର। ଏଥିରେ ଧାନ ବି ସେମାନେ ଏତେ ମାଫିଆ ଅଛନ୍ତି, ଦେଖନ୍ତୁ, ଧାନକୁ ବି ସେମ୍ ଗ୍ରେଡ଼ିଂ କରିଛନ୍ତି ଆଉ ଏତେ କଲର୍ କୋଟିଂ କରିଛନ୍ତି ସେମାନେ। ଦେଖନ୍ତୁ, ଆପଣ ଦେଖିବି, ଯଦି ଗୋଟେ ସାଧାରଣ ଚାଷୀ ଦେଖିଲେ କେବେ ବି ଚିହ୍ନି ବି ପାରିବନି। ଯଦି ଗୋଟେ ସାଧାରଣ ଚାଷୀ ଦେଖିବ, ସେ କେବେ ବି ଚିହ୍ନି ପାରିବନି। ସେଥିପାଇଁ ଆପଣ ଲଟ୍ ନମ୍ବର ଦେଖି କିଣନ୍ତୁ। ଯେତେବେଳେ ଯଦି ଦେଖିଛନ୍ତି ଯେ ଆପଣ ଲଟ୍ ନମ୍ବର ION ଛଡ଼ା ଅଲଗା କିଛି ବି ଆସୁଛି, ଆପଣ ନେଇକି ସଡ଼ନ୍ ରିଟର୍ନ ହିଁ କରନ୍ତୁ। କାରଣ ଆପଣ ସେଥିରେ ଲସ୍ ହେବେ ଆଉ ଲସ୍ ହେଲା ପରେ ଆପଣ କମ୍ପାନୀକୁ ବ୍ଲେମ୍ କରିବେ। ଯଦି ଆପଣ EAY, ETP ଏସବୁ ଅଛି। ଯଦି ଆପଣଙ୍କର କିଛି ଜର୍ମିନେସନ୍ ପ୍ରୋବ୍ଲେମ୍ ଆସିଲା ବା କିଛି ବି ଖରାପ ହେଲା, ତା ପାଇଁ କମ୍ପାନୀ ଦାୟୀ ନାହିଁ। ଯଦି ION ଅଛି ତ ଆପଣ କମ୍ପାନୀ ଯାଇକି ଦେଖିପାରିବ, ଆପଣଙ୍କ ପାଇଁ କିଛି ବି ସାହାଯ୍ୟ କରିପାରେ। କିନ୍ତୁ ଯଦି ION ଛଡ଼ା ଅଲଗା କିଛି ଲଟ୍ ନମ୍ବର ଅଛି, ସେଥିପାଇଁ କମ୍ପାନୀ କିଛି ତା ପାଇଁ ରିସ୍କ ନେବନି। ତ ଆପଣ ଦେଖିଲେ, ଇଏ ହେଉଛି କେଉଁଠି ବି କେଉଁ ଅଲଗା ଜିଲ୍ଲାରେ ହେଉଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ବହୁତ ଚାଲିଛି ଏସବୁ। ଆଉ ବହୁତ ଟାଇପ୍ରେ ବହୁତ ମାନେ ଅତ୍ୟାଧୁନିକ ଭାବରେ ଚାଷୀମାନଙ୍କୁ ଠକାମିର ଶିକାର ଚଲେଇଛନ୍ତି। ଆଉ ଯେଉଁମାନେ ରିଟେଲର ଭାଇମାନେ ବି ଏତେ ତ ଧ୍ୟାନ ଦେଇନଥାଉଛନ୍ତି। ଉପର ବାରକୋଡ଼ ଯେଉଁ ରହୁଛି, ଯେଉଁ କମ୍ପାନୀର ଯେତେବେଳେ ନୂଆ ପ୍ୟାକିଂ ଆସୁଛି ଆଜ୍ଞା, ସବୁବେଳେ କମ୍ପାନୀର ଉପରେ ଗୋଟେ ବାରକୋଡ଼ ରହୁଛି, QR code ରହୁଛି। ଆପଣ ସେ QR code ଉପରେ ବି ION ଲେଖା ହେଇଥିବ। କିନ୍ତୁ ଯେଉଁ ମାଫିଆ ମାନେ ଅଛନ୍ତି, ବସ୍ତା ଉପରକୁ IONକୁ ଚିରି ଦେଉଛନ୍ତି, ଲଟ୍ ନମ୍ବର ଭିତରେ ପକାଇ ଦେଇଥାଉଛନ୍ତି, ଯାହାଦ୍ୱାରା କି ଗୋଟେ ରିଟେଲର ଭାଇ ସେ ସହଜରେ ଜାଣିପାରିବ ନାହିଁ। ଏଇସବୁ ଭାବରେ ଠକାମିର ଶିକାର ହେଉଛନ୍ତି। ଦେଖନ୍ତୁ, ଇଏ ସିଲେଇ ବି ଦେଖନ୍ତୁ, ଆର ବି କମ୍ପାନୀ, ଇଏ ହେଉଛି କମ୍ପାନୀର ସିଲେଇ ଆଉ ଇଏ ହେଉଛି ଆପଣଙ୍କର ଲୋକାଲ୍ ପ୍ୟାକିଂ ସିଲାଇ। କିନ୍ତୁ ସେମାନେ ବହୁତ ମାରାତ୍ମକ ଅଛନ୍ତି, ଯେଉଁଟାକି ଆପଣଙ୍କର ପ୍ୟାକିଂ ବି ଗୋଟେ ଜାଗାରେ କରୁଛନ୍ତି। ଦେଖନ୍ତୁ, ଗୋଟେ ଟାଇପ୍ର ପୁରା ସିଲିଂ, କିନ୍ତୁ ଆପଣ ସେ ସିଲେଇବାରେ ବି କିଛି ଭୁଲ କରିଦେଉଛନ୍ତି, ଲେଖାରେ କିଛି ଭୁଲ କରିଦେଉଛନ୍ତି ବା ଲଟ୍ ନମ୍ବରରେ ଭୁଲ କରିଦେଉଛନ୍ତି, ଯେଉଁଥିପାଇଁ ତାଙ୍କର ଚୋରି ଧରା ପଡ଼ିଯାଉଛି। ଇଏ ବି ହେଉଛି ବହୁତ ସାଂଘାତିକ ହେଉଛି ଆପଣଙ୍କର ଗଞ୍ଜାମ ଜିଲ୍ଲାରେ। ଆଉ ଗଞ୍ଜାମ ଜିଲ୍ଲାର ନାମୀ ଦାମୀ ଯେଉଁ ଡିଲର ରହୁଛନ୍ତି, ବହୁତ ବଡ଼ ଡିଲର, ସେମାନେ ହିଁ ଏସବୁ କାମ କରୁଛନ୍ତି। ତ ଆପଣମାନଙ୍କୁ ତ ଆଜି ମୁଁ ଦେଖେଇଲି। ଆଉ ଗୋଟେ ବହୁତ ମାନେ ଗୋଟେ ଜାଣିବା କଥା ନିହାତି। ଦେଖନ୍ତୁ, ସେମାନେ ଯେଉଁ ଧାନ ମାଫିଆ ଏତେ ମାତ୍ରାରେ ମାନେ ପୋଖତ ଅଛନ୍ତି ଯେ ଆପଣଙ୍କର ଏତେ ମାତ୍ରାରେ ପଲିସ୍ କରିଛନ୍ତି ବା ଏତେ ଗ୍ରେଡ଼ିଂ କରିଛନ୍ତି ଯେ ତା ଓରିଜିନାଲ୍ ବି ତା ଆଗରେ ଫିକା ପଡ଼ିଯାଉଛି। ଇଏ ହେଉଛି ଦେଖନ୍ତୁ ଓରିଜିନାଲ୍, ଇଏ ହେଉଛି ଡୁପ୍ଲିକେଟ୍। କିନ୍ତୁ ଆପଣ କ'ଣ କରିବେ? କଳା ଲୋକକୁ ଯେତେ ବି ପାଉଡ଼ର କ୍ରିମ୍ ମାଖିକି କ'ଣ ହେଲେ ପାଣି ପଡ଼ିଲେ ସେ ଧୋଇ ଛାଡ଼ିଯିବ। ସେଥିପାଇଁ ଆପଣମାନେ ତ ଏବେ ତ ଧାନ ଦେଖି କିଛି ବି ଜାଣିପାରିବେନି। ଯେତେବେଳେ ଆପଣ ଆଦାୟ ହେବ, ସେ ସମୟରେ ହିଁ ଆପଣମାନେ ଜାଣିପାରିବେ। ଯଦି ଏବେଠୁ ସଜାଗ ନ ହେବେ, ଏ ବର୍ଷର ଖନ୍ଦ ପଳାଇବ। କାରଣ ଧାନ ଯଦି ଯିବ ତ ଗୋଟେ ଥରେ ଗୋଟେ ବର୍ଷ ପଳାଇବ। ଅଲଗା ଭେଜିଟେବଲ୍ ହେଲେ ତ ଆପଣ ରିକଭର କରିପାରିବେ, କିନ୍ତୁ ଧାନ ଖରାପ ହେଲା ତ ଗୋଟେ ବର୍ଷ ଯିବ। ଆଉ ଗୋଟେ ବର୍ଷ ଗଲା ତ ଆପଣ ଜାଣିଥିବେ କ'ଣ ଅବସ୍ଥା ହେବ। ଦେଖନ୍ତୁ, ଏତେ ମାତ୍ରାରେ ସେମାନେ ଭେଜାଲ କରୁଛନ୍ତି, ଯେଉଁଟାକି ଆପଣଙ୍କର ଓରିଜିନାଲକୁ ବି ଫିକା ପକାଇ ଦେଉଛନ୍ତି ତା ଆଗରେ। ଆପଣ ଜାଣିଥିବେ ଯେଉଁ ଓରିଜିନାଲ ଓରିଜିନାଲ, ଡୁପ୍ଲିକେଟ୍ ଡୁପ୍ଲିକେଟ୍। ଡୁପ୍ଲିକେଟ୍କୁ ଆପଣ ଯେତେ ବି ସଜେଇ ଦେବେ କ'ଣ ହେବ? ଦିନେ ନା ଦିନେ ତାର ଅସଲି ମୁଖଟା ବାହାରକୁ ଆସିବାଟେ ଆସିବ। ଆଉ ଯଦି ଦେଖିବେ ଯେ ଆପଣଙ୍କର ଯେତେବେଳେ ଓରିଜିନାଲଟା ରହୁଛି, ଟିକେ ଫେଡ଼େଡ଼ କଲର୍ ଆସୁଛି, କିନ୍ତୁ ଆପଣ ଯେତେବେଳେ ଡୁପ୍ଲିକେଟ୍ଟା ଆପଣ ଏତେ ସାଇନିଂ କରିବେ, ଆପଣ କେବେ ବିଲିଭ୍ ବି କରିପାରିବେନି ସେ ଡୁପ୍ଲିକେଟ୍ ହେଇଥିବ। ସେଥିପାଇଁ ତ ସେ ଡୁପ୍ଲିକେଟ୍। ଆଉ ଡୁପ୍ଲିକେଟ୍ ଯେତେ ସୁନ୍ଦର ହେଇଥିଲେ ବି ଆପଣ ତାର ଅସଲି ମୁଖଟା ଦିନେ ନା ଦିନେ ବାହାରକୁ ଆସିବ। ଆଉ ଯେତେବେଳେ ବାହାରକୁ ଆସିବ, ସେତେବେଳେ ଆପଣଙ୍କର ଖନ୍ଦ ଚାଲି ଯାଇଥିବ। ସେ ତ ହଁ ଆଜ୍ଞା, ଆପଣମାନଙ୍କୁ ତ ଆମେ ସବୁବେଳେ ସଜାଗ କରୁଛୁ, କିନ୍ତୁ ଆପଣ ଯଦି ସଜାଗ ନ ହେବେ, ଡୁପ୍ଲିକେଟ୍ ପଛରେ ପଡ଼ିବେ, ତ ଆପଣ ବର୍ଷେ ଚାଲିଯିବ। ମାନେ ଗୋଟେ ଖନ୍ଦ ଯଦି ଧାନର ଖନ୍ଦ ଗଲା ତ ବର୍ଷେ ଉଡ଼ିବ। ମାନେ ବର୍ଷେ ଗଲା ପରେ ଆପଣ କ'ଣ ଆଉ କିଛି ପାଇବେ? ସେ ତ ସେମାନେ ତ ପଇସା ନେଇକି ଚାଲି ଯାଇଥିବେ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଭଲ ଧାନ କରିବା ପାଇଁ, ତ ଲଟ୍ ନମ୍ବର ଦେଖି କିଣନ୍ତୁ। ଆଉ ଯଦି କିଣି ଦେଇଛନ୍ତି ତ ରିଟର୍ଣ୍ଣ କରନ୍ତୁ, ଯାହାଦ୍ୱାରା କି ଆପଣ ଲସ୍ରୁ ବଞ୍ଚିପାରିବେ। ଏହା ଥିଲା ଆମର କିଛିଟା ଆପଣଙ୍କ ପାଇଁ ଚେଷ୍ଟା ଯେ ଆପଣମାନେ କେମିତି ସଜାଗ ହେବେ, ଲସ୍ର ଶିକାର ନ ହେବେ, ଠକାମିର ଶିକାର ନ ହେବେ। ଯେତେବେଳେ ମୁଁ ଦେଖିଛି ବିଗତ ଥର ବହୁତ ଚାଷୀ ଭାଇମାନେ ଧାନ ବିଲ ଛାଡ଼ି ବି ଦେଇଛନ୍ତି, ସେଥିପାଇଁ ତ ମୁଁ ଆଗରୁ ଭିଡ଼ିଓ ବି କରିଥିଲି। ଆଉ ଯେଉଁ ଚାଷୀ ଭାଇ ଠକାମିର ଶିକାର ହେଇଥିଲେ, ତାଙ୍କର ବି ମତ ବି ନେଇଥିଲି। ସେଥିପାଇଁ ଯଦି ଆପଣ ସେହିପରି ଆପଣ ଠକାମିର ଶିକାର ନ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ। ଆଉ ଦେଖନ୍ତୁ, ଯେଉଁଥିରେ IONର ଲଟ୍ ନମ୍ବର ଅଛି, ତାକୁ ଦେଇ ଆପଣ ଧାନ କିଣନ୍ତୁ। ଯଦି ଆପଣ ନ ଦେଖି କିଣୁଛନ୍ତି ତ ନିଶ୍ଚୟ ଫସିବେ। ଆଉ ସେ ରହିଲା ଆପଣଙ୍କ ଉପରେ କଥା। ଦେଖନ୍ତୁ, ମୋର କର୍ତ୍ତବ୍ୟ ଯାହା ଥିଲା ମୁଁ କରେଇଦେଲି। ଆଉ ସବୁବେଳେ ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ କେମିତି ଲସ୍ର ଶିକାର ନ ହେବେ, କେମିତି ଆପଣ ଠକାମିର ଶିକାର ନ ହେବେ, ତାପରେ ମୁଁ ସବୁବେଳେ ଭିଡ଼ିଓ କରେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।